ଆତଙ୍କୀ ତହବୁର ରାଣାକୁ ଆଉ ନାହିଁ ତ୍ରାହି। 18 ଦିନିଆ ରିମାଣ୍ଡରେ ସତ ଉଗାରିବ ଏନ୍ଆଇଏ। କାଲି ଆମେରିକାରୁ ପ୍ରତ୍ୟାର୍ପଣ ପରେ କୋର୍ଟରେ କରାଯାଇଥିଲା ହାଜର। ସେପଟେ ଭାଇରାଲ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ 14 ବର୍ଷ ପୁରୁଣା ସୋସିଆଲ ମିଡିଆ ପୋଷ୍ଟ। ତାମିଲନାଡୁରେ କିଏ ହେବେ ବିଜେପିର ପରବର୍ତ୍ତୀ ସଭାପତି, ଆଜି ବାଜିପାରେ ମୋହର। ରେସ୍ରେ ତିରୁନେଲଭେଲି ଏବଂ କୋଏମ୍ବାଟୁରର ବିଧାୟକ। ଏଆଇଏଡିଏମ୍କେ ସହ ମେଣ୍ଟ ପାଇଁ ଆନ୍ନାମଲାଇଙ୍କୁ ବଳି ପକାଇଥିଲା କି ବିଜେପି? କାଶୀ ମୋର, ମୁଁ କାଶୀର କହି ସହରବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କାଶୀକୁ କେନ୍ଦ୍ର ସରକାରଙ୍କ 4000 କୋଟିର ପରିଯୋଜନା ଭେଟି। ଆୟୁଷ୍ମାନ କାର୍ଡ ବାଣ୍ଟିବା ସହିତ ଚାଷୀଙ୍କୁ ଦେଲେ ବୋନସ୍ ଟଙ୍କା। ମୋଦିଙ୍କ 50ତମ ବାରାଣାସୀ ଗସ୍ତ। ବିହାର ଓ ଉତ୍ତରପ୍ରଦେଶରେ ଦୁଃଖ ବଢ଼ାଇଲା ବର୍ଷା ଓ ବଜ୍ରପାତ। ଦୁଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଟପିଲା 80। ବିହାର ନାଳନ୍ଦାରେ ଏକ ବିରାଟ ବରଗଛ ଭାଙ୍ଗି ମନ୍ଦିର ଉପରେ ପଡ଼ିବାରୁ 22 ଜଣଙ୍କ ମୃତ୍ୟୁ। ଆକାଶରୁ ଖଣ୍ଡ ଖଣ୍ଡ ହୋଇ ନଦୀରେ ପଡ଼ିଲା ହେଲିକପ୍ଟର। ଆମେରିକା ନ୍ୟୁୟର୍କ ସହରରେ ଲୋମଟାଙ୍କୁରା ଦୁର୍ଘଟଣା। ସିମେନ୍ସ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଗଷ୍ଟିନ୍ ଏସ୍କୋବର ସମେତ ପରିବାରର 5 ଜଣଙ୍କ ମୃତ୍ୟୁ। ଏବଂ ଆରସିବିକୁ ହରାଇ ହିରୋ ସାଜିଲେ ଲୋକାଲ ବୟ କେଏଲ ରାହୁଲ। ହୋମ୍ ଭେନ୍ୟୁରେ ମ୍ୟାଚ୍ ଜିତି ପାରୁନି ଆରସିବି। ପରାଜୟକୁ ବିଜୟରେ ବଦଳାଇଲେ କେଏଲ ରାହୁଲ। ଯେ ଆତଙ୍କୀ ଆକ୍ରମଣରେ ଦେଶକୁ ଦୋହଲାଇ ଦେଇଥିଲା, ଏବେ ସେ ଭାରତ କବ୍ଜାରେ। ଆମେରିକାରୁ ଭାରତକୁ ଅଣାଯାଇଛି 26/11 ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ତହବୁର ରାଣା। ଗତକାଲି ଦିଲ୍ଲୀରେ ପହଞ୍ଚିବା ପରେ ଏନ୍ଆଇଏ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ପରେ ତଦନ୍ତକାରୀ ସଂସ୍ଥାକୁ ତେହବୁରର 18 ଦିନିଆ ରିମାଣ୍ଡ ମିଳିଛି। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ପ୍ରମୁଖ ଷଡ଼ଯନ୍ତ୍ରକାରୀ ତେହବୁର ରାଣାକୁ ପ୍ରଶ୍ନ ପଚାରିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ତେବେ ଇଏ 64 ବର୍ଷୀୟ ରାଣା ଏକ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରେ ଅବତରଣ କରିଥିଲା ଏବଂ ଏନ୍ଆଇଏ ତାକୁ ତୁରନ୍ତ ଗିରଫ କରିଥିଲା। 1961ରେ ପାକିସ୍ତାନର ପଞ୍ଜାବରେ ଜନ୍ମ ହୋଇଥିଲା ଏ କୁଖ୍ୟାତ ଆତଙ୍କୀ ତେହବୁର ରାଣା। ପେଶାରେ ଜଣେ ଡାକ୍ତର। ଆତଙ୍କୀ ସଂଗଠନ ଲସ୍କରୀ ତୋଇବାର ସଦସ୍ୟ ଥିଲା ଏ ଆତଙ୍କୀ। ପ୍ରଥମେ ସେ ପାକିସ୍ତାନୀ ସେନାରେ ଡାକ୍ତର ଭାବରେ କାମ କରୁଥିଲା। ପରେ 1997ରେ ତେହବୁର କାନାଡା ଚାଲି ଆସିଥିଲା ଆଉ ସେଠାକାର ନାଗରିକତ୍ୱ ମଧ୍ୟ ନେଇଥିଲା। ଅନ୍ୟତମ ମାଷ୍ଟର ମାଇଣ୍ଡ ଡେଭିଡ୍ ହେଡଲି ସହିତ ବନ୍ଧୁତା ସ୍ଥାପନ କରିଥିଲା ତେହବୁର। 2008 ମୁମ୍ବାଇ ଆକ୍ରମଣ ପାଇଁ ଉଭୟ ରଚିଥିଲେ ସାଂଘାତିକ ଷଡ଼ଯନ୍ତ୍ର। ଉଭୟ ମୁମ୍ବାଇ ଆସି ରେକି କରିଥିଲା ଓ କେଉଁଠି କେଉଁଠି ଆକ୍ରମଣ କରିହେବ ତାର ପୁରା ନକ୍ସା ପ୍ରସ୍ତୁତ କରିଥିଲେ। ଆତଙ୍କବାଦୀ ଗୋଷ୍ଠୀ ଲସ୍କରୀ ତୋଇବାର ଆତଙ୍କୀ ମୁମ୍ବାଇ ଆକ୍ରମଣର ପ୍ଲାନ୍ ରଚିଥିଲେ। 2009 18 ଅକ୍ଟୋବରରେ ତେହବୁରକୁ ଶିକାଗୋରେ ଗିରଫ କରାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି ଯେ ତେହବୁର ଫାଶୀ ପାଇବ କି? କାହିଁକି ନା ଏ ପୁରା ଘଟଣା, ପୁରା ପ୍ରକରଣ ଆଉ ତାର ସମ୍ପୃକ୍ତି ଆଉ ସଂଶ୍ଳିଷ୍ଟତାକୁ ଯଦି ଆପଣ ଦେଖିବେ ତେହବୁରର, ଇଏ ତ ଫାଶୀ ଯୋଗ୍ୟ। ଏବଂ କେତେ ଶୀଘ୍ର ଏ ଟ୍ରାଏଲ୍ ସରିବ ଆଉ ତାକୁ ଦୋଷୀ ସାବ୍ୟସ୍ତ କରାଯିବ ଏବଂ ଏ ଘଟଣାରେ ତା ପାଇଁ ମଧ୍ୟ ନ୍ୟାୟିକ ସ୍କୋପ୍ ମଧ୍ୟ ରହିଛି, ଉପର କୋର୍ଟକୁ ମଧ୍ୟ ସେ ଯିବ। ଏସବୁ କଥା ଭିତରେ ତେହବୁର ଫାଶୀ ପାଇବ କି, ଏ ବଡ଼ କଥା ସମସ୍ତଙ୍କ ସାମ୍ନାରେ। ତେହବୁର ରାଣାକୁ ଜେରା ପାଇଁ ଏନ୍ଆଇଏ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର ସେଲ୍ ପ୍ରସ୍ତୁତ କରାଯାଇଛି, ଯେଉଁ ସେଲ୍ରେ ତେହବୁରକୁ ଜେରା କରାଯିବ ଏବଂ ଜେରା ପରେ ତିହାର ଜେଲରେ ତାକୁ ରଖାଯାଇପାରେ। ଇଏ ହେଉଛି ବଡ଼ ଅପଡେଟ୍ ବର୍ତ୍ତମାନ ସମୟର। ଆଉ ସମସ୍ତ ଶୁଣାଣି ଦିଲ୍ଲୀରେ ହିଁ ହେବାକୁ ଥିବାରୁ ତେହବୁରକୁ ମୁମ୍ବାଇ ପଠାଯିବା ସ୍ପଷ୍ଟ ହୋଇନାହିଁ। ଯେହେତୁ ଦିଲ୍ଲୀରେ ସବୁକିଛି କଥା ଅଛି, ତେଣୁ ତିହାର ଜେଲର ସମ୍ଭାବନା ବହୁତ ଅଧିକ ରହିଛି। ଯଦି ତାର ପୁରା ଜେରା ବା ପଚରାଉଚରା ପରର କଥାକୁ ଆପଣ ଦେଖିବେ, ପ୍ରତ୍ୟାର୍ପଣ ଚୁକ୍ତି ଅନୁଯାୟୀ ତେହବୁରକୁ କୌଣସି ନିର୍ଯାତନା ଦିଆଯିବ ନାହିଁ, ଯାହା ଏଥିରେ ସ୍ପଷ୍ଟ ରହିଛି। ପ୍ରତ୍ୟାର୍ପଣ ଚୁକ୍ତିର କଥା ମଧ୍ୟ ରହିଛି। ଯଦି କୌଣସି ଭାବରେ ସେ କିଛି କହୁନାହିଁ ବା ଏ ସମ୍ପର୍କରେ ଅଧିକ କିଛି ଖୁଲାସା କରୁନାହିଁ, ତାକୁ ନିର୍ଯାତନା ଦିଆଯିବ ନାହିଁ, ଏ କଥାକୁ ମଧ୍ୟ ଚୁକ୍ତି ଅନୁସାରେ ରଖାଯାଇଛି। ଜେଲରେ ପର୍ଯ୍ୟାପ୍ତ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବ। ତେହବୁର ରାଣାକୁ ମଧ୍ୟ ବିଭିନ୍ନ ଆଡ଼ୁ ବିପଦ ଥାଇପାରେ ବା ବିଭିନ୍ନ ଦିଗକୁ ତେହବୁର ପ୍ରତି ବିପଦ ମଧ୍ୟ ରହିପାରେ। କେବଳ ସେଇ ଅପରାଧ ପାଇଁ ବିଚାର କରାଯିବ ଯେଉଁଥିପାଇଁ ତାର ପ୍ରତ୍ୟାର୍ପଣ କରାଯାଇଛି, ଏ କଥାକୁ ମଧ୍ୟ କୁହାଯାଇଛି।
ଏ ବଳିଷ୍ଠ ଦିଗ ଯଦି ଆପଣ ଦେଖିବେ ଏ କଥାରେ। ଏବଂ ମୁମ୍ବାଇ ଆକ୍ରମଣର ଅନ୍ୟତମ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଡେଭିଡ କୋଲମ୍ୟାନ୍ ହେଡଲି ତେହବୁରର ସହଯୋଗୀ। ଏଠି ଆମେ ଆପଣଙ୍କୁ ଜଣାଇ ଦେଉଛୁ, ଆତଙ୍କୀ ଅପରେସନର ପାଇଁ ତେହବୁର ଲଜିଷ୍ଟିକ ଓ ଆର୍ଥିକ ସହାୟତା ମଧ୍ୟ ଯୋଗାଇଥିଲା, କିଭଳି ଭାବରେ ମୁମ୍ବାଇ ଆକ୍ରମଣ କରାଯିବ। ଆଉ ହେଡଲିକୁ ଜେରା ବେଳେ ସବୁ ତଥ୍ୟ ମଧ୍ୟ ଏ ସମ୍ପର୍କରେ ଜଣାପଡ଼ିଥିଲା। ଆଉ ତାର ଜେରା ଆଧାରରେ ମଧ୍ୟ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମିଳିଥିଲା। ଆଉ ତେହବୁର ରାଣାର ସୂଚନା ପାଇଁ ଆତଙ୍କୀ ଆକ୍ରମଣକୁ ପୁରା ସଫଳ କରିପାରିଥିଲା ଲସ୍କର ତୋଇବା। ରାଣା ଏବଂ ହେଡଲି ପାକିସ୍ତାନର ଏବଂ ପିଲାଦିନର ବନ୍ଧୁ ଏ ଦୁଇ ଜଣ ରହିଥିଲେ। ଆଉ ଉଭୟ ସାମରିକ ବିଦ୍ୟାଳୟରୁ ଶିକ୍ଷାଲାଭ ମଧ୍ୟ କରିଛନ୍ତି। ଯଦି ଆପଣ ଦେଖିବେ, ଏ ସୈନିକ ସ୍କୁଲରୁ ପାଠ ପଢ଼ିଛନ୍ତି। ଡେଭିଡ କୋଲମ୍ୟାନ୍ ହେଡଲି ମଧ୍ୟ ଜଣେ ପାକିସ୍ତାନୀ ଆମେରିକୀୟ ଆତଙ୍କବାଦୀ ଏବଂ 2002ରୁ 2005 ମଧ୍ୟରେ ପାକିସ୍ତାନରେ ଲସ୍କର ତୋଇବା ତାଲିମ ଶିବିରରେ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଆଙ୍କର ପ୍ରଶିକ୍ଷଣକୁ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଏ ମୁମ୍ବାଇ ଆକ୍ରମଣ ଘଟଣାକୁ ସେମାନେ ଅଞ୍ଜାମ ଦେଇଥିଲେ ବା ଆକୁ ସଫଳତାର ସହିତ ସମାପନ କରିଥିଲେ, ୟା ପଛର ପୁରା ପ୍ରଶିକ୍ଷଣ ଏବଂ ଆତଙ୍କୀ କାରିଗରୀ ଏଥିରେ ସଂଶ୍ଳିଷ୍ଟ ଅଛି ବା ଏଥିରେ ପୁରା ଏ ଦିଗଟି ଅଛି। ଯଦି ଆତଙ୍କୀ ତେହବୁରକୁ ଭାରତକୁ ଆଣିବା କେନ୍ଦ୍ର ସରକାରଙ୍କ ପାଇଁ ବଡ଼ ସଫଳତା ବୋଲି କୁହାଯାଉଛି, ଏଥିସହିତ ଆମେରିକା ଓ ଭାରତ କୂଟନୀତି ସମ୍ପର୍କରେ ଏକ ବଡ଼ ବିଜୟ ମଧ୍ୟ। ୟା ଭିତରେ ଭାଇରାଲ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ 14 ବର୍ଷ ପୁରୁଣା ସୋସିଆଲ ମିଡିଆ ପୋଷ୍ଟ। ପୋଷ୍ଟ କରି ତତ୍କାଳୀନ ୟୁପିଏ ସରକାରଙ୍କୁ ଭର୍ତ୍ସନା କରିଥିଲେ, କାରଣ ଆତଙ୍କୀ ଆକ୍ରମଣ ଘଟଣାରେ ତେହବୁରର ପ୍ରତ୍ୟାର୍ପଣକୁ ଖାରଜ କରିଥିଲା ଆମେରିକା। ଏବେ ସମୟ ବଦଳିଛି ଆଉ 16 ବର୍ଷ ପରେ ଆତଙ୍କୀକୁ ଭାରତକୁ ଆଣିବାରେ ସଫଳ ହୋଇଛନ୍ତି ମୋଦି ସରକାର। ସେପଟେ ସୋସିଆଲ ମିଡିଆରେ ମୋଦିଙ୍କ ପ୍ରଶଂସାର ସୁନାମି ଦେଖିବାକୁ ମିଳୁଛି, ଯେତେବେଳେ କି ସେତେବେଳେ ତତ୍କାଳୀନ ୟୁପିଏ ସରକାର ପ୍ରତ୍ୟାର୍ପଣ ପାଇଁ ସକ୍ଷମ ହୋଇପାରିନଥିଲେ। ଏବଂ ଯଦି ସେବେକାର ପୋଷ୍ଟକୁ ଆପଣ ଦେଖିବେ, "US declaring Tahawwur Rana innocent in Mumbai attack as disgraced the sovereignty of India. It is a major foreign policy setback." ବା କୂଟନୈତିକ ଭାବରେ ଭାରତକୁ କେମିତି ଧକ୍କା ଲାଗିଥିଲା, ସେତେବେଳେ ନରେନ୍ଦ୍ର ମୋଦି ପୋଷ୍ଟ କରିଥିଲେ ଯେ ଭାରତର ପ୍ରଧାନମନ୍ତ୍ରୀ ଏବେ ଅଛନ୍ତି। ଆଉ ତାଙ୍କର ଏ ପୋଷ୍ଟ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଆଉ ତତ୍କାଳୀନ ୟୁପିଏ ସରକାରକୁ ସେ ମଧ୍ୟ ଏଇଭଳି ଭାବରେ ଲେଖିଥିଲେ ଯେ କେମିତି ତେହବୁର ରଣା ଘଟଣାରେ ମୁମ୍ବାଇ ଆଟାକର ଯିଏ ଅନ୍ୟତମ ମାଷ୍ଟର ମାଇଣ୍ଡ, ତାକୁ କେମିତି ପ୍ରତ୍ୟାର୍ପଣ କରିବା ପାଇଁ ୟୁଏସ୍ ସେତେବେଳେ ମନା କରିଦେଲା ବା ହେଇପାରିଲା ନାହିଁ ପ୍ରତ୍ୟାର୍ପଣ। ଆଉ ଆଜି ଯେତେବେଳେ ଏ ଘଟଣା ଘଟୁଛି, ଏ ଭାରତର ଗୋଟେ ବଡ଼ କୂଟନୈତିକ ବିଜୟ, ଭାରତ ଆମେରିକା ସମ୍ପର୍କର ଆଉ ଏକ ଦିଗ ବୋଲି କୁହାଯାଇପାରେ। କାହିଁକିନା ତେହବୁର ରଣା ଯେଉଁଭଳି ଭାବରେ ଏ ମୁମ୍ବାଇ ବ୍ଲାଷ୍ଟ ଘଟେଇଥିଲା ବା ତାର ସାଥୀ ସହଯୋଗୀଙ୍କ ସହିତ ମିଶି, ଇଏ ଭାରତ ପାଇଁ ଗୋଟେ କଳା ଦିନ ରହିଥିଲା। ଆଉ ତାଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା ଯେତେବେଳେ ତେହବୁରକୁ ଭାରତ ପ୍ରତ୍ୟାର୍ପଣ ପାଇଁ ସେତେବେଳେ ମନା କରାଯାଉଥିଲା। ଏସବୁ ଭିତରେ ତେହବୁରର ଫଟୋ ମଧ୍ୟ ସାମ୍ନାକୁ ଗତକାଲିଠାରୁ ଆସିଯାଇଛି, ଏନ୍ଆଇଏ ତାକୁ ଯେତେବେଳେ ଧରିକି ନେଉଥିଲା। ଆଉ ବର୍ତ୍ତମାନ ସମୟରେ ଯାହା ଚିତ୍ର, 18 ଦିନିଆ ରିମାଣ୍ଡ ମଧ୍ୟ ଏନ୍ଆଇଏକୁ ମିଳିଛି। ପରବର୍ତ୍ତୀ ଖବର, ଏବେ ନଜର ପକାଇବା ରାଜନୀତି ସମ୍ବନ୍ଧିତ ଏକ ବଡ଼ ଖବର ଉପରେ। ତାମିଲନାଡୁ ବିଜେପି ସଭାପତି ପଦରୁ କେ ଅନ୍ନାମଲାଇ ଇସ୍ତଫା ଦେବା ପରେ ଏବେ ପରବର୍ତ୍ତୀ ମୁଖ୍ୟଙ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ଅନ୍ନାମଲାଇଙ୍କୁ ଦିଲ୍ଲୀରେ କୌଣସି ବଡ଼ ଦାୟିତ୍ୱ ଦିଆଯାଇପାରେ, ଏ ସମ୍ଭାବନା ମଧ୍ୟ ରହିଛି। ଭାରତୀୟ ଜନତା ପାର୍ଟିର ସଭାପତି ପଦରୁ ଅନ୍ନାମଲାଇ ଓହରିଯିବା ପରେ ତାମିଲନାଡୁରେ ବିଜେପି ମୁଖ୍ୟ ବିରୋଧୀ ଦଳ ଏଆଇଏଡିଏମ୍କେ ସହିତ ମେଣ୍ଟ କରିବାକୁ ଯାଉଛି, କାରଣ ମେଣ୍ଟ ପାଇଁ ଆନ୍ନା ତାଙ୍କ ପଦରୁ ଇସ୍ତଫା ଦେବା ମୁଖ୍ୟ ସର୍ତ୍ତ ରହିଥିଲା ବୋଲି କୁହାଯାଉଛି। ତେବେ ଉଭୟ ବିଜେପି ଓ ଏଆଇଏଡିଏମ୍କେକୁ ସୁହାଇବା ଭଳି ଚେହେରାଙ୍କୁ ପରବର୍ତ୍ତୀ ସଭାପତି ପଦ ମିଳିପାରେ। ତାମିଲନାଡୁ ଭଳି ରାଜ୍ୟରେ ଶାସକ ଡିଏମ୍କେ ଏବଂ ବିରୋଧୀ ଦଳ ଏଆଇଏଡିଏମ୍କେଙ୍କ ଭଳି ଦଳ ଉପସ୍ଥିତ ସତ୍ତ୍ୱେ ଗତ 2 ବର୍ଷ ମଧ୍ୟରେ ଦଳର ଭୋଟ ହାର 3ରୁ 11 ପ୍ରତିଶତକୁ ବଢ଼ାଇଥିବା ଆନ୍ନାମଲାଇଙ୍କ ପାଇଁ ଦଳର ହାଇକମାଣ୍ଡ କିଛି ବଡ଼ ପଦବୀ ରଖିଥିବା ନେଇକି ଚର୍ଚ୍ଚା ହେଉଛି। ଏସବୁ ଭିତରେ ଅନ୍ନାମଲାଇଙ୍କ ପରେ କିଏ ଭାରତୀୟ ଜନତା ପାର୍ଟିର ସଭାପତି ହେବେ ତାମିଲନାଡୁ ଶାଖାର, ତାକୁ ନେଇକି ବଡ଼ ଚର୍ଚ୍ଚା ରହିଛି। ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ବିଶ୍ୱସ୍ତ ହେଉଛନ୍ତି ଅନ୍ନାମଲାଇ ଏବଂ ଆନ୍ନାଙ୍କୁ ଉପଯୁକ୍ତ ଥଇଥାନ ମଧ୍ୟ ଦଳ କରିବ, ଏ ଆଶା ତାଙ୍କର ମଧ୍ୟ ରହିଛି। ଯଦି କେନ୍ଦ୍ରମନ୍ତ୍ରୀ ହେବା କଥା ନେଇକି ଆପଣ ସେ ସମ୍ଭାବନାଟାକୁ ଦେଖିପାରନ୍ତି, ସେ ମଧ୍ୟ ହେଇପାରନ୍ତି। ବୟସରେ କମ୍ ଥିବା ଦୃଷ୍ଟିକୋଣରୁ ବିଧାନସଭା ନିର୍ବାଚନ ସରିବା ପର୍ଯ୍ୟନ୍ତ ହୁଏତ ତାଙ୍କୁ ଅପେକ୍ଷା ମଧ୍ୟ କରାଇ ପାରନ୍ତି। ପରବର୍ତ୍ତୀ ସଭାପତି ବାଛିବା ପାଇଁ ସାମାନ୍ୟ କାଠିକର ପାଠ ମୋଦି, ଶାହା, ନଡ୍ଡାଙ୍କୁ ହୋଇପାରେ। ଆଉ ତାମିଲନାଡୁରେ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ଭାବରେ ଆନ୍ନାମଲାଇ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଥିଲେ, ଦଳର ଭୋଟ ସେୟାରକୁ ମଧ୍ୟ ବଢ଼ାଇଥିଲେ। ଆନ୍ନାମଲାଇଙ୍କ ସ୍ଥାନରେ ବିଜେପି ଓ ଏଆଇଡିଏମ୍କୁ ସୁହାଇବା ଭଳି ନେତା ଆବଶ୍ୟକ, କାହିଁକିନା ଉଭୟ ପାର୍ଟି ଭିତରେ ଗୋଟେ ସମନ୍ୱୟକୁ ସେ ରକ୍ଷା କରିପାରୁଥିବେ ଆଉ ତାଙ୍କୁ ହିଁ ସଭାପତି ଭାବରେ ବଛାଯିବ ଯିଏ ଉଭୟ ଦଳକୁ ସୁହୁଥିବ, ଉଭୟ ଦଳ ଭିତରେ ଭଲ ସମନ୍ୱୟ ରଖିପାରୁଥିବ, କାହିଁକିନା ଦୁଇ ଜଣ ମେଣ୍ଟ ସହଯୋଗୀ ହେବାକୁ ଯାଉଛନ୍ତି। ଆଉ ରେସ୍ରେ ଦୁଇ ଜଣ ବିଜେପି ବିଧାୟକଙ୍କର ନାଁ ମଧ୍ୟ ଏହାରି ଭିତରେ ରହିଛି। ଯଦି ଏ ଦୁଇ ନାଁକୁ ଆପଣ ଦେଖିବେ, ପରବର୍ତ୍ତୀ ସଭାପତି ରେସ୍ରେ ତିରୁଭେଲି ବିଧାୟକ ନୈନାର ନାଗେଥ୍ରନ ମଧ୍ୟ ଅଛନ୍ତି, ତିରୁଭେଲିର ଯିଏ ବିଧାୟକ ରହିଛନ୍ତି। କୋଏମ୍ବାଟୁର ଦକ୍ଷିଣର ବିଧାୟକ ବର୍ଣ୍ଣତି ଶ୍ରୀନିବାସନ ମଧ୍ୟ ରହିଛନ୍ତି। ଏମାନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ନାଗେଥ୍ରନ ରାଜ୍ୟର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଚେହେରା ଯଦି ଆପଣ ନାଗେଥ୍ରନକୁ ଦେଖିବେ। ଅନ୍ୟପଟେ ଯଦି ଦେଖିବେ, ତେରଭେର ଜାତିକୁ ସେ ପ୍ରତିନିଧିତ୍ୱ ମଧ୍ୟ କରନ୍ତି, ତେଣୁ ଜାତିଗତ ସମୀକରଣ ଦୃଷ୍ଟିରୁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ଣ୍ଣିତ ଶ୍ରୀନିବାସନ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଚର୍ଚ୍ଚିତ ମହିଳା ଚେହେରା। ଯଦି ମହିଳା କାର୍ଡ ମଧ୍ୟ ଖେଳାଯାଏ, ଇଏ ମଧ୍ୟ ଆଉ ଏକ ବଡ଼ କଥା ଭାରତୀୟ ଜନତା ପାର୍ଟି ପାଇଁ। ଆଉ ବିଜେପି ସବୁବେଳେ ନିର୍ବାଚନରେ ଜିତିବାକୁ ମଧ୍ୟ ପ୍ରାଧାନ୍ୟ ଦିଏ। ତେଣୁ ଯେଉଁ ଇଲେକ୍ସନ ଇଞ୍ଜିନିୟରିଂ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଆନ୍ନାମଲାଇଙ୍କୁ ସାଥିରେ ରଖି ତାମିଲନାଡୁରେ ବଡ଼ ପରିବର୍ତ୍ତନ କରିବା ପାଇଁ ଚାହୁଁଛି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଏଆଇଏଡିଏମ୍କୁ ସାଥିରେ ନେଇକି। ତେଣୁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ପୁରା ତାମିଲନାଡୁ ଭାରତୀୟ ଜନତା ପାର୍ଟି ପାଇଁ। ତେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ମନ୍ତ୍ରୀ କେ ପୋନମୁଡିଙ୍କୁ ଡିଏମ୍କେର ଉପ ସାଧାରଣ ସମ୍ପାଦକ ପଦରୁ ହଟେଇଛନ୍ତି। କେ ପୋନମୁଡି ମହିଳା ଶୈବ ଏବଂ ବୈଷ୍ଣବମାନଙ୍କୁ ବ୍ୟବହାର କରିକି ମଜା କରିଥିବାର ଭିଡିଓ ଭାଇରାଲ ହୋଇଥିଲା। ତେବେ ମନ୍ତ୍ରୀଙ୍କର ସ୍ପଷ୍ଟ ଭାବରେ ଅରୁଚିକର ମନ୍ତବ୍ୟ ବିବାଦ ସୃଷ୍ଟି କରିବା ପରେ ଏହି ପଦକ୍ଷେପ ନିଆଯାଇଥିଲା। ବିରୋଧୀ ଭାରତୀୟ ଜନତା ପାର୍ଟି ପୋନମୁଡିଙ୍କୁ କ୍ୟାବିନେଟ୍ରୁ ବହିଷ୍କାର କରିବାକୁ ବାରମ୍ବାର ଦାବି କରିଥିଲା। ଜଣେ ଯୌନକର୍ମୀଙ୍କ ପ୍ରସଙ୍ଗରେ କେ ପୋନମୁଡି ଏହି କଥିତ ମନ୍ତବ୍ୟ ଦେଉଥିବାର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଅଭିନେତା ଏବଂ ବିଜେପି ନେତା ଖୁସବୁ ସୁନ୍ଦର ଏକ୍ସରେ ପୋଷ୍ଟ କରିକି ଷ୍ଟାଲିନକୁ ଟ୍ୟାଗ କରି ଲେଖିଛନ୍ତି, ଆପଣ କେବେ ତାଙ୍କୁ ତାଙ୍କ ଚୌକି ଏବଂ ପଦବୀରୁ ବାହାର କରିବାକୁ ସାହସ କରିବେ କି ନା? ଆପଣ ଏବଂ ଆପଣଙ୍କ ଦଳ ମହିଳା ଏବଂ ହିନ୍ଦୁ ଧର୍ମକୁ ଅପମାନିତ କରିବାରେ ଆନନ୍ଦ ପାଆନ୍ତି। ଆଉ ଇଏ ପୁରା ଘଟଣା ପରେ ସେ ପଦରୁ ହଟିଛନ୍ତି। ପୋନମୁଡି ଉପସାଧାରଣ ସମ୍ପାଦକ ପଦରୁ ହଟିଛନ୍ତି, ତାଙ୍କୁ ଷ୍ଟାଲିନ ହଟେଇଛନ୍ତି। ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ମୋଦିଙ୍କର 50ତମ ଗସ୍ତ। ବାରାଣସୀକୁ 4000 କୋଟି ଟଙ୍କାର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ ବିଭିନ୍ନ ବିକାଶମୂଳକ ପରିଯୋଜନା ରହିଛି। ଏଥିସହିତ ସହରବାସୀଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି, କାଶୀ ମୋର ଆଉ ମୁଁ କାଶୀର।
आज काशी होकर जो भी जाता है वो यहाँ के इंफ्रास्ट्रक्चर की, यहाँ की सुविधाओं की बहुत प्रशंसा करता है। आज हर दिन लाखों लोग बनारस आते हैं, बाबा विश्वनाथ का दर्शन करते हैं, मां गंगा में स्नान करते हैं। हर यात्री कहता है, बनारस बहुत बदल गया है। कल्पना कीजिए, अगर काशी की सड़कें, यहां की रेल और एयरपोर्ट की स्थिति 10 साल पहले जैसी रहती तो काशी की हालत कितनी खराब हो गई होती। पहले तो छोटे छोटे त्योहारों के दौरान भी जाम लग जाता था। जैसे किसी को चुनार से आना हो और शिवपुरी जाना हो, पहले उसको पूरा बनारस घूमकर, जाम में फंसकर, धूल धूप में तपकर जाना पड़ता था।
ଆରସିବିକୁ ତାର ନିଜ ଘରେ ହରାଇଲା ଲୋକାଲ ବୟ। ଆମେ କହୁଛୁ କେଏଲ୍ ରାହୁଲଙ୍କ କଥା। ଦିଲ୍ଲୀ ତରଫରୁ ଖେଳୁଥିବା ରାହୁଲ କାଲିର ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ଦଳକୁ ବିଜୟୀ କରାଇଥିଲେ ଏବଂ ଆରସିବି ପୁଣି ଥରେ ନିଜ ହୋମ୍ ଗ୍ରାଉଣ୍ଡରେ ପରାସ୍ତ ହୋଇଛି। ଆଇପିଏଲ୍ 2025ରେ ଏପର୍ଯ୍ୟନ୍ତ ଆରସିବି ବାହାର ଭେନ୍ୟୁରେ ଆଧିପତ୍ୟ ବଜାୟ ରଖିଥିଲେ ହେଁ ଚିନ୍ନାସ୍ୱାମୀରେ ପ୍ରଦର୍ଶନ କ୍ରମାଗତ ଭାବରେ ଭଲ ରହିନାହିଁ। ଘରୋଇ ପଡ଼ିଆରେ ଫେଲ୍ ମାରୁଛି ଦଳ। ଏହାକୁ ନେଇ ପ୍ରଶଂସକ ଏବଂ କ୍ରିକେଟ ଏକ୍ସପର୍ଟଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଆରସିବି ଘରୋଇ ମାଟିରେ କାହିଁକି ଜିତି ପାରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି। କ୍ରିକେଟ ଭାଷ୍ୟକାର ହର୍ଷ ଭୋଗଲେ ମଧ୍ୟ ଫ୍ରାଞ୍ଚାଇଜିର ଦୀର୍ଘଦିନର ଘରୋଇ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଥମେ ବ୍ୟାଟିଂ କରି ଆରସିବି ଧୂଆଁଧାର ଷ୍ଟାର୍ଟ ଦେଇଥିବା ବେଳେ ପରେ ଦଳ ବଡ଼ ସ୍କୋର କରିପାରିନଥିଲା। 20 ଓଭରରେ ଦଳ 163 ରନ୍ କରିପାରିଥିବା ହେଲେ ଛୋଟ ଟାର୍ଗେଟକୁ ଚେଜ୍ କରିବା ମଧ୍ୟ ଦିଲ୍ଲୀ ପାଇଁ ସହଜ ହୋଇନଥିଲା।
20 ରନ୍ ଭିତରେ ଦିଲ୍ଲୀ 3ଟି ୱିକେଟ୍ ହରାଇଥିବା ବେଳେ ସଙ୍କଟମୋଚକ ସାଜିଥିଲେ ଲୋକାଲ ବୟ କେଏଲ୍ ରାହୁଲ। 53 ବଲ୍ରେ 93 ରନ୍ର ମହତ୍ୱପୂର୍ଣ୍ଣ ଇନିଂସ ଖେଳି ଦିଲ୍ଲୀକୁ ଜିତାଇଥିଲେ ରାହୁଲ।